ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆମେ ଦେଖିବା ଗୁଡ଼ାଏ ପତ୍ର ଆଜ୍ଞା, ଆପଣ ଗଣି ପାରିବେନି, ମାନେ ଶହ ଶହ ପତ୍ର ମାସକୁ ଆସୁଛି। ସମୟ ତ ସ୍ୱଳ୍ପ, ଚୁମ୍ବକରେ ମୋତେ କହିବାକୁ ପଡ଼ିବ। ଫେରେ ଯେଉଁମାନଙ୍କର ସନ୍ଦେହ ସଂଶୟ ରହିଛି ତାକୁ ବି ଦୂରୀଭୂତ କରିବାକୁ ପଡ଼ିବ। ଆଉ ସବୁବେଳେ ଅପେକ୍ଷାରତ ଆଜ୍ଞା ଲୋକ, କାହିଁକିନା ଆମର ଦିନେ ଆଗରୁ ପ୍ରଚାର କରାଯାଏ। ଆର ସ୍ୱତନ୍ତ୍ରତା ହେଲା ଯେ I never use computer, I never believe computer, I hates computer. କାରଣ computer is made by the man, man never made by the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. In astrology, it is an idiot box, in my opinion. ଆଜ୍ଞା, ପଠାଣି ସାମନ୍ତ ବାଉଁଶ ନଳା ଧରିକିରି ତିଥି ପର୍ବ ଗ୍ରହଣ ସବୁ କହିଦେଲେ ଆଜ୍ଞା। ଇଏ ଗୋଟେ ସୁବିଧାବାଦୀ ର୍ୟାଙ୍କ ଅପରଚୁନିଷ୍ଟ ବସି ପଡ଼ିବେ date of birth, time of birth ଆଜ୍ଞା। କମ୍ପ୍ୟୁଟର ଆପଣ ଦେଖିବେ ସେଥିରେ କାହିଁକି କନଫ୍ୟୁଜ୍, ଆମର ଯୋଡ଼ିଏ ମାସ ଆଜ୍ଞା, ଗୋଟେ ସୂର୍ଯ୍ୟବଂଶୀ ଗୋଟେ ଚନ୍ଦ୍ରବଂଶୀ। ରାମଚନ୍ଦ୍ର ହେଲେ ସୂର୍ଯ୍ୟବଂଶୀ। ପଞ୍ଜିକା ସଂକ୍ରାନ୍ତି କି ସଂକ୍ରାନ୍ତିକୁ ନେଇ ଆପଣଙ୍କ ସୂର୍ଯ୍ୟବଂଶୀ ହିସାବରେ ଗାଣିତିକ ହିସାବ କରାଯାଏ। ଜଗନ୍ନାଥ ଶ୍ରୀକୃଷ୍ଣଙ୍କର ଅବତାର, ତାଙ୍କର ଚନ୍ଦ୍ରବଂଶୀ, ପୂର୍ଣ୍ଣିମାକୁ ପୂର୍ଣ୍ଣିମା। ଜଗନ୍ନାଥଙ୍କ ଯେତିକ ପର୍ବପର୍ବାଣୀ ପୂର୍ଣ୍ଣିମାକୁ ନୁହେଁ। ଆପଣ ଆଶ୍ଚର୍ଯ୍ୟ ଭାବରେ ମୁଁ ଆପଣଙ୍କୁ କହିବି, ଦେଖିବେ ଏପଟେ ଧନୁ ସଂକ୍ରାନ୍ତି ଥିବ, ପଇଲି ଭୋଗ ପୂଜା ଆରମ୍ଭ ହୋଇଯାଇଥିବ, ମୁଆଁ ହେଇଯାଇଥିବ, କିନ୍ତୁ ପୂର୍ଣ୍ଣିମା ଯାଇନଥିବ। ବୋଇଲେ ଯଦି ଗୁରୁବାର ପଡ଼ିଲା ବୋଇଲେ ପୁଣି ମାର୍ଗଶିର କରୁଛନ୍ତି ଆଜ୍ଞା। ଆଉ କମ୍ପ୍ୟୁଟର କେଉଁ ମାସ ଦେଇଦେବ ଆପଣଙ୍କର? ରବିବାର ସୂର୍ଯ୍ୟବଂଶୀ ହିସାବରେ ମାସ ଦେବ ନା ଚନ୍ଦ୍ରବଂଶୀ ହିସାବରେ ଦେବ? ସୋ କନଫ୍ୟୁଜ୍। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଯାହା ହଉନା କାହିଁକି ଶାସ୍ତ୍ର ତ ଗୋଟିଏ ଆଜ୍ଞା। ନିମ ଧରିକି ଆମେରିକାକୁ ଗଲେ ମିଠା ଲାଗିବନି କି ଆମେରିକାରୁ ଚିନି ଧରିକି ଭାରତ ଆସିଲେ ପିତା ଲାଗିବନି ଆଜ୍ଞା। ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କୁ ଯେଉଁ ସଚେତନ କରିବା ପାଇଁ ମୁଁ କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ହିଁ ନିଷ୍ପତ୍ତି କରନ୍ତୁ। କିନ୍ତୁ ବିଭିନ୍ନ ପ୍ରକାର ବିଭିନ୍ନ ଲୋକ କଥା କହୁଛନ୍ତି। ଜ୍ୟୋତିଷ ଶାସ୍ତ୍ର ଆପଣ ଗାଣିତିକ ହିସାବ ପ୍ରକାରେ କରିବେ ଆଜ୍ଞା। ମହାଦଶା ଇଣ୍ଟୁ ଅନ୍ତର୍ଦଶା ଇଣ୍ଟୁ 360 ବାଇ 120, ଯାହା ଆସିବ ମହାଦଶାର ଅନ୍ତର ପ୍ରତ୍ୟନ୍ତର ଦଶା। କିନ୍ତୁ ମୁଁ ଏଠି କହିବି ଆପଣମାନଙ୍କୁ ଯେ ପତ୍ର କଥା ଯଦି ଆମେ ବିଚାର କରିବା, ଗୋଟିଏ ପତ୍ର ପଢ଼ିପାରିବା ସମୟ ସୀମା ମଧ୍ୟରେ। ଇଏ ଲେଖିଲେ ହୃଷିକେଶ ନନ୍ଦ, କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସିଏ ଲେଖିଲେ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ବାଣିଜ୍ୟ ବ୍ୟବସାୟ କରୁଥିଲି, ବର୍ତ୍ତମାନ ଋଣଗ୍ରସ୍ତ। ରାଜନୀତିକୁ ଓହ୍ଲିଲି, ହାରିଲି, ଶତ୍ରୁ ଛାଇ ପରି ଲାଗିଲେ। ନିଜ ଲୋକମାନେ, ମୋ ଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ମୋ ବିରୁଦ୍ଧରେ କୁତ୍ସାରଟନା, ମିଥ୍ୟା ଅପବାଦ କଲେ। ଏଣୁ ମୁଁ ଭାବିପାରୁନି ମିତ୍ର କିଏ, ଶତ୍ରୁ କିଏ, କେମିତି ଚିହ୍ନଟ କରିହେବ, ଭବିଷ୍ୟତ କାର୍ଯ୍ୟପନ୍ଥା କିପରି ନିର୍ଦ୍ଦିଷ୍ଟ କରାଯିବ। ଦୟାକରି ମୋର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ। କାର୍ଯ୍ୟକ୍ରମ ମୁଁ ଦୀର୍ଘ 14 ବର୍ଷ ହେଲା ଦେଖି ଆସୁଛି। ମୋତେ ବ୍ୟାଖ୍ୟା କରିବେ, ପ୍ରତିକାର କରିବେ। ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ କହିଲେ କୋରାପୁଟ ଜୟପୁର ତ ଲେଖିଛନ୍ତି। ଜ୍ୟୋତିଷ ଶାସ୍ତ୍ରଟା ଗୋଟେ ଏନସାଇକ୍ଲୋପିଡ଼ିଆ ଆଜ୍ଞା। ଶତ୍ରୁ କାହାକୁ କୁହାଯାଏ? 12ଟା ଘର ଆଜ୍ଞା, 12ଟା ଘରୁ ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ। ସମୟ ତ ସ୍ୱଳ୍ପ, ଆମେ ବ୍ୟାଖ୍ୟା କରିପାରିବାନି, ତେଣୁ ଶତ୍ରୁ ବିଷୟରେ ଲେଖିବା ଆଜ୍ଞା। ପ୍ରାମାଣିକ ତଥ୍ୟ ପ୍ରଥମେ ଦେଖିବା, ଶତ୍ରୁର ସଂଜ୍ଞା କ'ଣ? What is the concept of enemy? A person who is not competent enough tolerating others' prosperity and development became envious, as a result of which became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧି ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତା ଯୋଗୁଁ ସେ ଶତ୍ରୁତା ଆଚରଣ କରେ। ଆରେ ସେଲ୍ଫି ନେବାର ନାହିଁ, ଫଟୋ କାଢ଼ିବାର ନାହିଁ ଆଜ୍ଞା। ମୋର କିଏ ଶତ୍ରୁ ନାହିଁ। ଆପଣ ଭଲ ରହିଲେ ଆପଣ ଶତ୍ରୁ। ମୁଁ କହିବି ଆଜ୍ଞା, 7ଟା ଇନଗ୍ରେଡ଼ିଏଣ୍ଟସ୍। ମୋତେ 75 ବର୍ଷ ହେଲା, 48 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷରେ ଗବେଷଣା କଲି, କ୍ରମାଗତ ଭାବେ 22 ବର୍ଷ 2000ରୁ 2022 ପର୍ଯ୍ୟନ୍ତ 14ରୁ 15ଟା ଟିଭିରେ କହିଲି ଆଜ୍ଞା ମୋ ଅନୁଭୂତି, because every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟେ ଗୋଟେ ଶିକ୍ଷା, ଫଳରେ କ୍ଷତିଟା ଲାଭ। ଆପଣମାନେ ଯଦି ବାସ୍ତବତା ସତ୍ୟତା ଥିବ ଆପଣ ତାକୁ ଗ୍ରହଣ କରିବେ, ନହେଲେ ଅଗ୍ରାହ୍ୟ କରିବେ। Life will not give you warranty or guarantee. It will give only opportunity and possibility. It is up to you to convert them success and reality. ସମୟ ଆଜ୍ଞା, ସବୁ ସମୟ ଆଜ୍ଞା। ସମୟର ମଧ୍ୟ ତିନୋଟି ସନ୍ତାନ ଆଜ୍ଞା, ଭୂତ, ବର୍ତ୍ତମାନ, ଭବିଷ୍ୟତ, ୱାଜ୍, is and cell. ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଶତ୍ରୁ ଆଜ୍ଞା, ଶତ୍ରୁ କ'ଣ କାହାର ନାହିଁ ଆଜ୍ଞା। ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ। ଆଉ ବହୁତ ପତ୍ର ଆସୁଛି, ଫୋନରେ ପଚାରୁଛନ୍ତି ଲୋକେ, ଆଜ୍ଞା ସବୁ କଲି ଆଉ ମୋର ପୁଅମାନେ ମୋତେ ପଚାରୁନାହାନ୍ତି ବୋଲି ବାପା ପତ୍ର ଲେଖୁଛନ୍ତି। ଆଜ୍ଞା, ଶତ୍ରୁକୁ ଦମନ କରିବା ପାଇଁ ବନ୍ଦିଶାଳାରେ ଶ୍ରୀକୃଷ୍ଣ ବାସୁକି ବାପା ମାଆକୁ କ'ଣ କଷ୍ଟ ଦେଲେନି ଆଜ୍ଞା, ସେ ସହ୍ୟ କଲେ, ଆସିଲେ। ଆଉ ଆପଣ କ'ଣ ବଡ଼ ହେଇଗଲେ ଆଜ୍ଞା? ଇଏ ହେଲା କର୍ମଫଳର ଭୂମି ଆଜ୍ଞା। ସିଏ ଯିଏ ହଉନା କାହିଁକି, ଭଗବାନ ମଧ୍ୟ କର୍ମଫଳ ଭୋଗିବାକୁ ଆସନ୍ତି। The present is the production of the past and it is a seeds for the future. କୋଉ ଜନ୍ମରେ କ'ଣ କରିଥିଲେ, କିଏ ପଣ୍ଡା, କିଏ ପାତ୍ର, କିଏ ପାଣିଗ୍ରାହୀ, କିଏ ମୋଦି, କିଏ ସାହା, କିଏ ସାମନ୍ତ ସିଂହାର ଘରେ ଜନ୍ମ ହେଲେ। ଆଉ ବଡ଼ ବଡ଼ କଥା ଲୋକେ କୁହନ୍ତି ଆଜ୍ଞା, କ'ଣ ଅଛି ଆଜ୍ଞା ସମ୍ପତ୍ତି ବାଡ଼ି, ଆଇଲା ବେଳେ କ'ଣ ଆମେ ଧରିକି ଆସିଥିଲୁ କି ଆଜ୍ଞା, ଗଲାବେଳେ କ'ଣ ଧରିକି ଯିବୁ? ମୁଁ ଆସିଲା ବେଳେ ଧରିକି ଆସିଥିଲେ, ଗଲାବେଳେ ଧରିକି ଯିବେ। ଦର୍ଶକ ବନ୍ଧୁମାନଙ୍କୁ ମୁଁ ଚ୍ୟାଲେଞ୍ଜ ଦେଉଛି, ଆସିଲା ବେଳେ ଭାଗ୍ୟ ଧରିକି ଆସିଥିଲେ, କାହା ଘରେ ଜନ୍ମ ହେଲେ, ଗଲାବେଳେ ନିଜ କର୍ମଫଳ ଧରିକି ଯିବେ ଆଜ୍ଞା। ଆପଣ ଯାହା କର୍ମ କରିଥିବେ ସେଇ ଘରେ ଜନ୍ମ ହେବେ। ଆଉ ନାହିଁ କ'ଣ? ଏ ତ ବିଭିନ୍ନ ପ୍ରକାର ଆପଣ ହ୍ୱାଟ୍ସଆପ୍ରେ ଦେଖିବେ, ମାନେ କାହାର ଗୋଟେ କିଛି ନାହିଁ, ଦାୟିତ୍ୱହୀନ ବା ଆକାଉଣ୍ଟେବିଲିଟି ନାହିଁ, ଉତ୍ତରଦାୟୀ ନାହିଁ, ପଠେଇ ଦେଉଛନ୍ତି ଆଜ୍ଞା ଏମିତି ଗୋଟେ ବନ୍ଧୁ ବାଛନ୍ତୁ ଯିଏକି ଦର୍ପଣ ପରି ହେଇଥିବ, ଆପଣ ହସିଲେ ସେ କାନ୍ଦୁନଥିବ, ଆପଣ କାନ୍ଦିଲେ ସେ ହସୁନଥିବ ବୋଲି ଲେଖିଲେ ଆଜ୍ଞା। ଦର୍ପଣ ଗୋଟେ ବନ୍ଧୁ ଆଜ୍ଞା ବୋଲି କହିଲେ। ଏପରିକି କହିଲେ ଛାଇ ପରି ଗୋଟେ ବନ୍ଧୁ ବାଛନ୍ତୁ ଆଜ୍ଞା। ଛାଇ ପରି କ'ଣ ବନ୍ଧୁ ବାଛିବେ ନା ଆପଣଙ୍କ ସାଙ୍ଗରେ ଥିବେ? ନାଇଁ ଆଜ୍ଞା, ମୁଁ ଯଦି କହିବି ସେଟା ପ୍ରକୃତରେ ବାସ୍ତବତା ନୁହଁ। ମୁଁ କହିଲେ ଆପଣ ବିଶ୍ୱାସ କରିବେ? Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ, ସ୍ୱୀକୃତିପ୍ରାପ୍ତ ନଥିପତ୍ର ଆପଣ କାହିଁକି ବିଶ୍ୱାସ କରିବେ ଆଜ୍ଞା? ଆପଣ ଯାଉନାହାନ୍ତି, ପାଖରେ ଅଛି ଯଦି ଯାଆନ୍ତୁ, ମୁଁ କହୁଛି ଶୁଣନ୍ତୁ, ଦେଖନ୍ତୁ ଦର୍ପଣ, ଦର୍ପଣ ବନ୍ଧୁ ବୋଲି କହୁଛନ୍ତି ପରା ହ୍ୱାଟ୍ସଆପ୍ରେ, ଦର୍ପଣ ପାଖକୁ ଯାଆନ୍ତୁ, ହସିଲେ କାନ୍ଦିବନି, କାନ୍ଦିଲେ ହସିବନି। ଦେଖନ୍ତୁ ଆଜ୍ଞା, ବାଁ ପଟଟା ଡାହାଣ ପଟ ପରି ଦିଶିବ, ଡାହାଣ ପଟଟା ବାଁ ପଟ ପରି ଦର୍ପଣ, ଓହୋ ବିପରୀତ ଦିଶିବ। ଘରେ ପଶୁ ପଶୁ ମୁଣ୍ଡ ଲାଗିବ, ଚାଳ ବାଜିବ, ଆଉ ବନ୍ଧୁ କ'ଣ ହେଲା ଆଜ୍ଞା? ତାପରେ ଛାଇ କଥା କହିଲେ, ବନ୍ଧୁ ନାହିଁ ଆଜ୍ଞା। When you are in power, when you are having finance, ଅର୍ଥ ଥିବ, କ୍ଷମତା ଥିଲେ ସମସ୍ତେ ଆଜ୍ଞା। ସେମିତି ଛାଇ କଥା ଯେଉଁ କହିଲେ, ଅନ୍ଧାରରେ ଯାଆନ୍ତୁ, ଲାଇଟ୍ ବନ୍ଦ କରିଦିଅନ୍ତୁ, ଆପଣଙ୍କ ଅନ୍ଧାରରେ ଛାଇ ମଧ୍ୟ। When you are in distress, the shadow cannot be your friend. ଆଉ ବନ୍ଧୁ କେମିତି ହେଲା ଆଜ୍ଞା? କାହିଁକିନା ଫ୍ରେଣ୍ଡ ଆଉ ବନ୍ଧୁ ଯେଉଁ ଫ୍ରାଇ ଆଉ end is a friend, FRI fri END end, କାମ ସରିଗଲେ ସବୁ। ଉଦାହରଣ ଆଜ୍ଞା, ସମାଲୋଚନାର ପାତ୍ର ନୁହଁ, ଉପସ୍ଥାପନା କରୁଛି ଆଜ୍ଞା। ଆମେ ଗୀତା ପଢ଼ିଲେ, ଗୀତା 5200 ବର୍ଷ ତଳେ ଲେଖା ହେଲା, 700 ଶ୍ଲୋକ, 18ଟି ଅଧ୍ୟାୟ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହିନ୍ଦୁ ଶବ୍ଦ ନାହିଁ। ଗୀତା ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ମୋ ଅନୁଭୂତିରେ କହିବି, ଆପଣ ନିଶ୍ଚିତ ଭାବେ ଗୀତା ହେଉଛି ପ୍ରୋବ୍ଲେମ୍ ସଲଭିଂ ମ୍ୟାନୁଆଲ, ସମସ୍ୟା ସମାଧାନର ଗ୍ରନ୍ଥ ଆଜ୍ଞା। ଆପଣ ତ ଗୀତା କଥା କହିଲେ, ଶ୍ରୀକୃଷ୍ଣଙ୍କୁ ସଖା ବୋଲି ଲେଖା ହେଲା, ଅର୍ଜୁନଙ୍କୁ ସଖା ଆଜ୍ଞା। ଯେତେବେଳେ ଯୁଦ୍ଧ ସରିଗଲା, ଶ୍ରୀକୃଷ୍ଣ ଅର୍ଜୁନକୁ ଧନୁ ମାଗିଦେଲେ। ଆଗରୁ ମାଗିଥିଲେ ହେଇନଥାନ୍ତା ଆଜ୍ଞା। ଆଜିକାଲି ସବୁ ଫ୍ରାଇ ଆଉ ଏଣ୍ଡ, କାମ ସରିଗଲେ କିଏ କାହାର ନାହିଁ ଆଜ୍ଞା। Man is always gets, gets, last forgets. କାମ ସରିଗଲେ ଆଜ୍ଞା, କିନ୍ତୁ ଭଗବାନ କ'ଣ କରନ୍ତି ଆଜ୍ଞା? He always gives, gives, lastly forgives. ଶେଷକୁ କ୍ଷମା ଦିଅନ୍ତି। କିନ୍ତୁ ଏଇ ଯେଉଁ କଥା ଶତ୍ରୁ ପାଇଁ ଆପଣ କହିଲେ, ମୁଁ ଆପଣଙ୍କୁ ସମୟ ତ ସ୍ୱଳ୍ପ, ମୁଁ ଚୁମ୍ବକରେ କହିବି ଶତ୍ରୁକୁ ଚିହ୍ନିବେ କେମିତି? ଚିହ୍ନିବେ ଆପଣ ଇନଗ୍ରେଡ଼ିଏଣ୍ଟସ୍ କଥା କହିବି। ପ୍ରଥମ ଶତ୍ରୁ ହେଲା ଆପଣଙ୍କର ଭାଇ ଭଗାରୀ। ଆପଣ ହସିବେ ଆଉ ପ୍ରମୋଦ ବାବୁ ବିପଦଗାମୀ କରୁଛନ୍ତି, କ୍ଷମତା ପାଇଁ କ'ଣ ନ ହେଉଛି, ଡକାୟତି, ଅପହରଣ, ବିସ୍ଫୋରଣ। ସାର୍ କହୁଛନ୍ତି ଭାଇ ଭଗାରୀ। ଆପଣ ଭାବିଦେଲେ ନା ଭରତ ଯାଇଥିଲେ କଠଉ ଧରିକି ଆସିଲେ, ଆଉ କ'ଣ ନହେଲା। ବୋଲେ ଆଜ୍ଞା ଆଉ ଦୁଇ ପୃଷ୍ଠା ଆଗକୁ ଯାଉନାହାନ୍ତି ଆଜ୍ଞା। ମୁଁ ତ ମାନିଲି ଆପଣଙ୍କ ସହିତ, ଆପଣ ଯେଉଁ କହିଲେ ଭରତଙ୍କ କଥା ମୁଁ ମାନୁଛି ଆଜ୍ଞା, କିନ୍ତୁ ଆଜିକାଲି ଯୁଗରେ ଆଉ ଭରତ ନାହାନ୍ତି ଆଜ୍ଞା। ଆଉ 5 ପୃଷ୍ଠା ପରେ ଆପଣ ଦେଖିବେ ବିଭୀଷଣ ରାବଣଙ୍କ ସହିତ ରହିଲା, ସମସ୍ତ ଗୃହ ସତ୍ୟ ଗୁପ୍ତ କଥା ରାମଙ୍କ ପାଖରେ ପରିପ୍ରକାଶ କଲା। ଏଣୁ ଆଜିକାଲି ପ୍ରତ୍ୟେକ ଯେଉଁ ଘରେ ଦେଖିବେ ଆଉ ଆଜ୍ଞା ଭରତ ନାହାନ୍ତି, ବିଭୀଷଣ। ସୋ ଭାଇ ଭଗାରୀ, ସମ୍ପତ୍ତିର ଅନ୍ୟ ନାମ ବିପତ୍ତି। ଇଏ ହେଲା ପ୍ରଥମ ଆଜ୍ଞା। ଦ୍ୱିତୀୟ ହେଲା ଦୁଇ ପଡ଼ିଶା ଘର, ଡାହାଣ ପଟ ବାଁ ପଟ। Enemy's enemy is a friend. ଆପଣଙ୍କ ଡାହାଣ ପଟ ପଡ଼ିଶାର ପଡ଼ୋଶୀ ସିଏ ତାଙ୍କର ପରମ ଶତ୍ରୁ, ଆପଣଙ୍କର ମିତ୍ର ଆଜ୍ଞା। ଉଦାହରଣ ଏପଟେ ଯିବା, ଡାହାଣ ପଟେ ଓଡ଼ିଶା ପ୍ରଦେଶକୁ ଯଦି ବିଚାର କରିବା, ପୋଲଭରମ ପାଇଁ ଆନ୍ଧ୍ରପ୍ରଦେଶ। ବାଁ ପଟେ ଯିବା ପଶ୍ଚିମବଙ୍ଗ, ଆଳୁ ପାଇଁ ଆମେ ଶତ୍ରୁ। ଏପଟେ ଚାଇନା, ସେପଟେ ପାକିସ୍ତାନ, ଭାରତର ଶତ୍ରୁ। ତ ପଡ଼ୋଶୀ ହେଲା ଦ୍ୱିତୀୟ ଶତ୍ରୁ। ତୃତୀୟ ସମ ବ୍ୟବସାୟୀ, ଯେଉଁଠି କରୁଥିବେ ଦୁଇଟା କ୍ଲାର୍କ ହଉ, ଦୁଇଟା ଅଫିସର ହୁଅନ୍ତୁ, ଦୁଇଟା ଓକିଲ ହୁଅନ୍ତୁ, ଦୁଇଟା ଜ୍ୟୋତିଷ ହୁଅନ୍ତୁ, ଦୁଇଟା ରାଜନେତା ହୁଅନ୍ତୁ, ଦୁଇଟା ଶିଳ୍ପପତି ହୁଅନ୍ତୁ, ଏପରିକି ଦୁଇଟା ଭିକାରୀ ହୁଅନ୍ତୁ ଆଜ୍ଞା, ସେଇ ସାହିରେ ମାଗୁଥିବ ଆପଣଙ୍କୁ ମାଗିବ, କିମ୍ବା ମନ୍ଦିରରେ ଜଣକୁ ଦେବେ ଅନ୍ୟକୁ ଦେବେନି, ଅସଭ୍ୟ ଅଶ୍ରାବ୍ୟ ଭାଷାରେ ଗାଳି କରିବ, ସମ ବ୍ୟବସାୟୀ। ତାପରେ ଆପଣ ଯାହାକୁ ସାହାଯ୍ୟ କରିଥିବେ, କାଳେ ସେ କ୍ରେଡ଼ିଟ୍ ନେଇଯିବ, ଆଗକୁ ତା ସହିତ ଶତ୍ରୁତା କରିବେ। ଅର୍ଥର ଦେଣ ନେଣ ସମ୍ପର୍କ, ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଅର୍ଥ ଦେଲେ ଆଜ୍ଞା ଶତ୍ରୁ ମଧ୍ୟ। ଆପଣ ଭାବୁଥିବେ କେମିତି ନା, ଆପଣ ଦେବେ ଠିକ୍ ସମୟରେ ପ୍ରତ୍ୟାବର୍ତ୍ତନ ପରିଶୋଧ କରିବନି, ଶତ୍ରୁତା। ଆଉ ନଦେଲେ ତ ଶତ୍ରୁତା ନିଶ୍ଚିତ ଭାବରେ ମୁଁ କହିବି। ତାପରେ ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି ଆଜ୍ଞା, ଆହୁରି ଅପେକ୍ଷାରତ ରହିଛନ୍ତି ପ୍ରମୋଦ ପାତ୍ର କ'ଣ କହିବେ ବୋଲି। ନିଜର ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ ଯିଏକି ମଲା ଘରେ ଥିବ, ଭୋଜି ଘରେ ଥିବ, କିନ୍ତୁ ଆପଣଙ୍କ ରକ୍ତ ସମ୍ପର୍କର ଉନ୍ନତି, ପ୍ରଗତି, ସମୃଦ୍ଧି ସେ ଚାହିଁବ ନାହିଁ। ସେ ହେଲା ସମ୍ପର୍କ। ହେଲେ ରିଲେସନ୍ କ'ଣ? Relationship is not examination, pass and fail. Relationship is not a competition, success and failure. Relationship is relationship. One should take much care of other than himself. ଯିଏ ନିଜ ଅପେକ୍ଷା ଅନ୍ୟର ସ୍ୱାର୍ଥ ବା ଶୁଭେଚ୍ଛା ପାଏ, ସିଏ ହେଲା ରିଲେସନ୍। ନାଇଁ ଆଜ୍ଞା, ବନ୍ଧୁବାନ୍ଧବ। ଶେଷ ଶତ୍ରୁ ଆଜ୍ଞା, ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି, କ୍ରୋଧ, ଗୁସ୍ସା, ଆଙ୍ଗର। ଏ 7ଟାରୁ 6ଟା ଆମ ହାତରେ ନାହିଁ ଆଜ୍ଞା। ଗୋଟିଏ ଆମ ହାତରେ ଅଛି କ୍ରୋଧ, ଆମେ ନିୟନ୍ତ୍ରଣ କରିପାରୁନୁ। ଆପଣ ପୁରାଣ, ରାମାୟଣ, ଭାଗବତ ସବୁ ଦେଖିଥିବେ, ମୋତେ ଉଦାହରଣ ଦେଇପାରିବେ ଯିଏକି କ୍ରୋଧ ରାଗିକିରି ବଡ଼ ଲୋକ ହେଇଛି? ନାଇଁ ଆଜ୍ଞା, ସେ ଆପଣଙ୍କୁ ନଷ୍ଟ ଭ୍ରଷ୍ଟ କରିଦିଏ। କାହିଁକି କଥା କହିଲି, ଦିଆସିଲି କାଠି ମାରନ୍ତୁ, ଆଗ ବାରୁଦ, ତାପରେ କାଠି, ତାପରେ ଜିନିଷ, ଆଗ ଆପଣ ଧ୍ୱଂସ ହେଇଗଲା ଆଜ୍ଞା। କ୍ରୋଧଟା ଗୋଟେ ପରମ ଶତ୍ରୁ। Anger is one step backward to danger. DANGER, danger. If you delete the D, then anger comes. ଏସବୁ ଜାଣିକିରି ମଧ୍ୟ ଆମେ ଶତ୍ରୁତାକୁ ଆମନ୍ତ୍ରଣ କରୁଛେ। କିନ୍ତୁ ପ୍ରତ୍ୟେକ ଜିନିଷର ଗୋଟେ କହିଛି ମୁଁ ପ୍ରତିକାର ପ୍ରତିଷେଧକ ଅଛି। ପ୍ରଥମ କଥା ହେଲା ଭଗବାନ ଦୁଇଟା ଆଖି ଦେଇଛନ୍ତି, ଦୁଇଟା କାନ, ଦୁଇଟା ନାକପୁଡ଼ା, ଦୁଇଟା ହାତ, ଦୁଇଟା ଗୋଡ଼, କିନ୍ତୁ ଗୋଟାଏ ଜିଭ ଦେଇଛନ୍ତି ଆଜ୍ଞା। ଯଦି ଜିଭ, if you control your tongue, everything will control. ତେଣୁ ଶତ୍ରୁକୁ ନିୟନ୍ତ୍ରଣାଧୀନ କରିବ। ଜନ୍ମରୁ କିଏ କାହାର ଶତ୍ରୁ କି ମିତ୍ର ନୁହନ୍ତି ଆଜ୍ଞା। ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ଭାଷା ବିନିମୟ, ଭାଷା, ଶବ୍ଦ, ଆଚାର ବ୍ୟବହାର ଗୋଟିଏ ଗୋଟିଏ ଖାଦ୍ୟ ଆଜ୍ଞା। ଯେଉଁ ଖାଦ୍ୟ ଆପଣଙ୍କୁ ଖାଇବାକୁ ଭଲ ଲାଗେ ନାହିଁ, ବାସି ହେଇଥିବ, ଲୁଣିଆ ହେଇଥିବ, ରାଗ ହେଇଥିବ, ଆପଣ ଅନ୍ୟକୁ କେମିତି ଦେବେ? ତେଣୁ ଯେଉଁ ଭାଷା ଆପଣଙ୍କୁ ଖରାପ ଲାଗିବ, ଯେଉଁ ବ୍ୟବହାର ଆପଣଙ୍କର ପସନ୍ଦ ନାହିଁ, ଅନ୍ୟକୁ କେମିତି କରିବେ? ଏଣୁ ଏହି ପରିପ୍ରେକ୍ଷୀରେ ଜ୍ୟୋତିଷ ଶାସ୍ତ୍ରରେ ଷଷ୍ଠ ଘରୁ ଯେଉଁ ନିଆଯାଉଛି, ପୁଙ୍ଖାନୁପୁଙ୍ଖ ପରୀକ୍ଷା କରିବେ, ନିଷ୍ପତ୍ତି ଗ୍ରହଣ କଲେ ଆପଣ ଶାନ୍ତିପୂର୍ଣ୍ଣ ପାରିବାରିକ ଜୀବନ ଉପଭୋଗ କରିବେ। ଇଏ ଥିଲା ଉପସ୍ଥାପନା। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ରାଶି ପାଇଁ କିପରି କଟିବ? ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଗୋଚରମାନଙ୍କ ଗୋଚର ପ୍ରକାରେ ଗ୍ରହମାନଙ୍କ ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା, ମେଷ ରାଶି ପାଇଁ ଦିନଟି ଶୁଭପ୍ରଦ ନୁହଁ।
ଆଶା ଆଶଙ୍କାରେ ପରିଣତ ହେବ। ଆର୍ଥିକ ମେରୁଦଣ୍ଡ ଦୋହଲିଯିବ। ମିଥ୍ୟା ଅପବାଦରେ ଅପମାନିତ ହେବେ। ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ଆପଣଙ୍କ ରାଜସ୍ୱ ବିଭାଗ ମାଲି ମକଦ୍ଦମା ଆପଣଙ୍କ ବିରୁଦ୍ଧରେ ପଞ୍ଜୀକରଣ ହେବ। ଏଣୁ ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରନ୍ତୁ, ନହେଲେ ଅର୍ଥ ଶ୍ରାଦ୍ଧ ହେବ, ମାନସିକ ଦୁଶ୍ଚିନ୍ତା ବଢ଼ିବ। ବୃଷ ରାଶି, ସ୍ଥିତି ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଭୂସମ୍ପତ୍ତି କ୍ରୟ କରିବେ। ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, କର୍କଶ ସ୍ୱଭାବଯୁକ୍ତ ହେଲେ ନିଜର କାର୍ଯ୍ୟ ହାସଲ କରିବା ପାଇଁ ବାଛି ବିଚାରି ଯାହା ଦରକାର ତାକୁ ଗ୍ରହଣ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ଦୀକ୍ଷା କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜର ପରିବାରର ପଦମର୍ଯ୍ୟାଦାକୁ ପରିବର୍ଦ୍ଧିତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଫାର୍ମ ହାଉସ୍ କରିବା ପାଇଁ କୌଣସି ରେଭିନ୍ୟୁ ଅଥରିଟି, ପାରିବାରିକ ଆଇନଜୀବୀଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ। ଏପରିକି ଏନକମରେନ୍ସ ସାର୍ଟିଫିକେଟ୍ ସବରେଜିଷ୍ଟ୍ରାର ଅଫିସରୁ ବାହାର କରି ଉକ୍ତ ଫାର୍ମ ହାଉସ୍ କ୍ରୟ କରିବା ପାଇଁ ଅଗ୍ରିମ ଟଙ୍କା ପଇଠ ଦେଇ ଏଗ୍ରିମେଣ୍ଟ ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ଅତ୍ୟନ୍ତ ଚତୁର ଆଜ୍ଞା। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ। ଅର୍ଥ ସମର୍ଥର କାରଣ ହେବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ରିଏଲ ଏଷ୍ଟେଟ୍ କ୍ଷେତ୍ରରେ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ବର୍ତ୍ତମାନ ଭଲ ସମୟ ଆସିଗଲା। ବହୁତ ଖରାପ ସମୟ ଥିଲା, ତଥାପି ବିଛା ପରି ପ୍ରକୃତି ଭାବିବେନି, ବିଚାର କରିବେନି, ଯାହା ଇଚ୍ଛା ତାକୁ କହିବେ। ଫଳରେ ମିତ୍ରମାନେ ବି ଶତ୍ରୁତା ଆଚରଣ କରିବେ। କିନ୍ତୁ ବିଛା ରାଶି ଗୃହରୁ ପଞ୍ଚମ ସ୍ଥାନରେ ନିଜ ଗୃହରେ ମୀନ ରାଶି ଗୃହରେ ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ସନ୍ତାନ ସନ୍ତତିମାନେ ଉତ୍ତର ଉତ୍ତର ଉନ୍ନତି କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। କିନ୍ତୁ ଆପଣଙ୍କର ଆଚାର ବ୍ୟବହାରରେ ଯଦି ଆମୂଳଚୂଳ ପରିବର୍ତ୍ତନ ନ ହୁଏ, ନିଜେ ନିଜ ପାଇଁ ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। ଏଣୁ ଆଚାର ବ୍ୟବହାରରେ ସଂଶୋଧନ ପ୍ରସ୍ତାବ ଆଣନ୍ତୁ ଏବଂ ସମସ୍ତଙ୍କୁ ବଶୀଭୂତ କରି ନିଜ କାର୍ଯ୍ୟ ହାସଲ କରିବା ପାଇଁ ଅଷ୍ଟଧାତୁ ନିମିତ୍ତ ବଶୀକରଣ ଯନ୍ତ୍ରକୁ ପୂଜା କରନ୍ତୁ। ଧନୁରାଶି, ଧନୁ ପରି ନମ୍ରତା, ନିରବତା, ସରଳତା, ଏପରିକି ସମସ୍ତଙ୍କୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ସାହାଯ୍ୟ କରିବେ। ଏପରିକି ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଉତ୍ତର ଉତ୍ତର ଉନ୍ନତି କରିବେ, ଋଣ ପରିଶୋଧ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ଅତ୍ୟନ୍ତ ଶୁଭ। ତଥାପି ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଅର୍ଥର ଝଡ଼ ବହିବ। There will be windfall of money. ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କୁମ୍ଭ ରାଶି, ନିଜର କାର୍ଯ୍ୟକ୍ରମକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଅର୍ଥକୁ ସଞ୍ଚୟ କରି ନିଜ ନାମରେ, ପରିବାର ନାମରେ, କୌଣସି ଉତ୍ତରାଧିକାରୀଙ୍କ ନାମରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା, ମୀନ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ବହୁତ ଦିନ ପରେ ନିଜ ଜନ୍ମସ୍ଥାନ, ପାରିବାରିକ ସ୍ଥାନକୁ ପରିଭ୍ରମଣରେ ଯିବେ। ପୌତ୍ରିକ ସମ୍ପତ୍ତିର ରକ୍ଷଣାବେକ୍ଷଣ ନିଜେ ନେବେ ଏବଂ ଉପାର୍ଜନକ୍ଷମ ହେବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଭେଷଜ ସମ୍ପର୍କିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପିତ ଯୋଜନାକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହୁଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।